ଦର୍ଶକ ବନ୍ଧୁ, ଆମର ଯେଉଁ ପ୍ରତିଯୋଗୀମାନେ ଅଛନ୍ତି କେହି କାହାଠୁ କମ୍ ନୁହନ୍ତି। କିଏ ଭାବରେ ତ କିଏ ଭକ୍ତିରେ, କିଏ ଶ୍ରୁତିରେ ତ କିଏ ଶ୍ରୁତିରୁ ଟିକେ ବାହାରେ। କିନ୍ତୁ ଏସବୁ ଭିତରେ ବି ଏ ଆସରକୁ ଜମାଇବା ପାଇଁ କେହି ଭୁଲନ୍ତି ନାହିଁ। ସମସ୍ତଙ୍କୁ ସମସ୍ତେ ପଛରେ ପକାଇ ଦେଇକି ଆଗକୁ ବଢ଼ିଯିବା ପାଇଁ ଚେଷ୍ଟା କରନ୍ତି। ବର୍ତ୍ତମାନ ଯିଏ ଆସୁଛନ୍ତି ମଞ୍ଚକୁ ସ୍ୱାଗତ କରିବା, ସିଏ ହେଉଛନ୍ତି ରଶ୍ମି ରଞ୍ଜନ ବାରିକ।
ରେ ଦାରୁ ମୂରତି ରେ ଦାରୁ ମୂରତି, ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି। ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି ରେ ଦାରୁ ମୂରତି ରେ ଦାରୁ ମୂରତି। ଲାଗୁଛି ସତେ କି ଜନମ ଅନ୍ଧର ପ୍ରଥମ ଦେଖିବା ସୁଖ, ଅବାନୀ ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ମୁଖ। ହୋ ଲାଗୁଛି ସତେ କି ଜନମ ଅନ୍ଧର ପ୍ରଥମ ଦେଖିବା ସୁଖ, ଅବାନୀ ସନ୍ତାନ ଦେଖୁଛି ସତେ କି ପ୍ରଥମ ସନ୍ତାନ ମୁଖ। ଆତ୍ମା ଭିଜି ଯାଉଛି, ଚିତ୍ତ ମଜି ଯାଉଛି, ଚିନ୍ତା ହଜି ଯାଉଛି, ଆଖି ବୁଜି ଯାଉଛି ରେ ଦାରୁ ମୂରତି ରେ ଦାରୁ ମୂରତି। ଲାଗୁଛି ସତେ କି ବଡ଼ ଦେଉଳରେ କାହ୍ନାକୁ ଦେଖୁଛି ନନ୍ଦ, ଅବା କେଉଁ ଏକ ବାମନର ହାତ ଛୁଇଁଛି ସରଗ ଚାନ୍ଦ। ହୋ ଲାଗୁଛି ସତେ କି ବଡ଼ ଦେଉଳରେ କାହ୍ନାକୁ ଦେଖୁଛି ନନ୍ଦ, ଅବା କେଉଁ ଏକ ବାମନର ହାତ ଛୁଇଁଛି ସରଗ ଚାନ୍ଦ। ପ୍ରାଣ ଧନ୍ୟ ହୋଇଛି, ଆଶା ପୂର୍ଣ୍ଣ ହୋଇଛି, ଭାଷା ଶୂନ୍ୟ ହୋଇଛି, ଖାଲି ଚାହିଁ ରହିଛି ରେ ଦାରୁ ମୂରତି ରେ ଦାରୁ ମୂରତି। ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି। ଦୁଃଖ ସରି ଯାଉଛି।
ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି ରେ ଦାରୁ ମୂରତି ରେ, ଦାରୁ ମୂରତି ରେ, ଦାରୁ ମୂରତି ରେ, ଦାରୁ ମୂରତି।
ଆଜି କେମିତି ତୁମର ପରଫର୍ମାନ୍ସ ରହିଲା?
ଆଜ୍ଞା।
ପ୍ରଥମେ ଜାଣିବା ବିଶେଷ ଅତିଥିଙ୍କ ପାଖରୁ, ଇପ୍ସିତା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ।
ବହୁତ ହି ସୁନ୍ଦର, ଏତେ ଭାବପୂର୍ଣ୍ଣ, ବହୁତ ବଢ଼ିଆ ଫିଲିଙ୍ଗସ୍।
Thank you ma'am.
ଆକ୍ଚୁଆଲି ସେ ପ୍ଲାଟଫର୍ମର ମୋତେ ଲାଗୁଛି କିଛି ଗୋଟେ ଅଛି, ମ୍ୟାଜିକ୍ ଅଛି ବୋଧେ, because ଆଜି ଏଣ୍ଟାୟାର ଏପିସୋଡ଼ରେ ମୁଁ ଦେଖୁଛି ଯେତେ ଜଣ ବି ଗାଉଛନ୍ତି ସମସ୍ତଙ୍କର ଗୋଟେ ଅଲଗା ହିଁ ଭାବ ରହୁଛି, ବା କହିପାରିବା କି ପ୍ରତି ଷ୍ଟେପ୍ରେ ଆପଣମାନେ ନିଜକୁ ଏତେ ବଢ଼ିଆ ସେ ପ୍ରିପେୟାର କରୁଛନ୍ତି ଆଣ୍ଡ ଏ ମଞ୍ଚରେ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ଆଜ୍ଞା। ଆଜ୍ଞା।
ତୁମେ ଯାହା ଗାଉଛ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଏକଦମ, କିଛି କଷ୍ଟ କରିବାକୁ ପଡ଼ୁନି ବୁଝିବ କି କ'ଣ ଗାଇଲା ଏଇଟା ଭାବିବାକୁ ପଡ଼ୁନି।
Thank you. ଆଜ୍ଞା।
ତୁମେ ଯାହା ଗାଉଛ ନିଜେ ଭାବଟା ବୁଝିଛ ନା, ସେଇ ଭାବଟା ଆମକୁ ବୁଝେଇ ଦେଉଛ, ସେଟା ସବୁଠୁ best part.
Thank you ma'am, thank you.
ବଢ଼ିଆ ଲାଗିଲା। ବାକି ସୁର ଏକଦମ ବଢ଼ିଆ, ତାଳ ଲୟ ଏକଦମ ପରଫେକ୍ଟ, ସବୁ ବଢ଼ିଆ। ଆଉ ଏକ୍ସଟ୍ରା କିଛିଟା କାମ ବି ହରକତ ବି ତମେ ନିଜର କରିଛ, ତା ଦେହରେ ଇମ୍ପ୍ରୋଭାଇଜେସନ୍ କରିଛ, ବହୁତ ବଢ଼ିଆ ଲାଗିଲା। ବହୁତ ବେଶୀ କରିନ କିନ୍ତୁ ଯେତିକି କରିଛ ବହୁତ ସୁନ୍ଦର।
Thank you ma'am. Thank you ma'am, thank you.
God bless you.
Thank you Ipsita. ଜାଣିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ଭକ୍ତି କଣ୍ଠରେ ଗାଇବାରେ ବି ବହୁତ ଲୋକ ଖୁସି। ବାକି ରଶ୍ମି ରଞ୍ଜନକୁ ମୋତେ ଲାଗିଲା କି ହାଫ୍ ନୋଟ୍ ଆମେ ବଢ଼େଇ ବି ପାରିଥାନ୍ତେ।
ନିଶ୍ଚିନ୍ତ ସାର୍।
ଫାର୍ଷ୍ଟ କଥା, ଲୋୟର ଅକ୍ଟେଭରେ ଟିକେ ପ୍ରାକ୍ଟିସ୍ ଜରୁରୀ ପଡ଼ୁଛି କି ସ୍ଥାୟୀରେ ଯେଉଁ ରେ କାମଠାରୁ ଅନ୍ତରାରେ ଆଉ ଟିକେ ବେଟର୍ ଲାଗିଲା, ତେଣୁ ତାକୁ ଟିକେ ଜଗିଦେବ, ଆଉ ଟିକେ ମନ୍ଦ୍ର ସପ୍ତକରେ ପ୍ରାକ୍ଟିସ୍ ଭଲସେ କର, ବଢ଼ିଆ ହେବ ଆଗକୁ।
ଆଜ୍ଞା।
ଗଳା ଭଲ ଅଛି, ଭାରି ଡେପ୍ଥ ଗଳା, ନିଶ୍ଚିତ ଆଗକୁ ଭଲ ହେବ। ଚଲୋ, all the best, ବଢ଼ିଆ ଗାଇଲ।
Thank you.
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ପୃଥିବୀର ଗୋଟିଏ ଠାକୁର, କୋଟିଏରେ ଗୋଟିଏ ଠାକୁର, ସେ ହେଉଛନ୍ତି ଆମ କାଳିଆ ସାଆନ୍ତ, କାଳିଆ ଠାକୁର। ପ୍ରଭୁଙ୍କର ଅସଂଖ୍ୟ ନାଁ, କିଏ କେତେ ଭକ୍ତିରେ ପ୍ରଭୁଙ୍କୁ ଡାକୁଛନ୍ତି, ଭାରି ଭାବରେ ଗାଇଛ। ଯାହା ଯାହା ବସନ୍ତ ଭାଇନା କହିଲେ ତାଙ୍କ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବ। ତେଣୁ ମୁଁ ନିଶ୍ଚୟ ଆଶା ରଖିବି ତମେ ଜଣେ ବହୁତ ସୁନ୍ଦର ଭଜନ କଳାକାରଟିଏ ହେଇକି ବାହାର।
ଆଜ୍ଞା ma'am. Thank you ma'am, thank you.
Thank you.
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ନୋଟ୍ ତ ନିଶ୍ଚିତ ଭାବରେ ଆଉ ଗୋଟେ ଅଧିକା ହେଇଥିଲେ ଭଲ ହେଇଥାନ୍ତା। ତଥାପି ଯେଉଁ ନୋଟ୍ରେ ବି ତୁମେ ଗାଇଲ ସେଥିରେ ଇନଭଲ୍ଭ ଥିଲ, ତୁମ ଭଏସ୍ର ମଡୁଲେସନ୍ ଠିକ୍ଠାକ୍ ଥିଲା, ଭାବ ଥିଲା। ତେବେ ଯେଉଁ ୱାର୍ଡ଼ିଂସର କଥା, ଶବ୍ଦ ବିନ୍ୟାସ ଗୀତରେ ସବୁ ଲାଇନିଂ ସବୁ ଯେଉଁ ୱାର୍ଡ଼ ଯାକ ପରଫେକ୍ଟ ଥିଲା, କ୍ଲିଅର୍ ଥିଲା। ଭଜନ ଶିଳ୍ପୀ ହେବାର ଯେଉଁ କ୍ୱାଲିଟି, ଯେଉଁ ପୋଟେନ୍ସିଆଲ୍ ଜିନିଷ, ସେଇଟା ତୁମ ପାଖରେ ଭରପୁର ରହିଛି। ତେବେ ଏଇ ଯେଉଁ ଓଜନଦାର ଗଳା ଅଛି ତୁମର, ଯେଉଁ ବେସ୍ରେ ବି ଭଲ ଅଛି, ତାକୁ କ'ଣ ହେଉଛି, ସେଇଟା ଗୋଟେ ଆମେଚୁଆର ଷ୍ଟାଇଲ୍ ଆସୁଛି।
ଆଜ୍ଞା।
ସେଇଟା ଯେଉଁ ଗାମ୍ଭୀର୍ଯ୍ୟ ହେଇକିରି ବାନ୍ଧି ହେଇକି ବାହାରିବା ପାଇଁ ତାର ଗୋଟିଏ ଉପାୟ ହେଉଛି କ'ଣ?
ସରଗମ।
ସରଗମ। ଆନ୍ଦୋଳନ ଗଳା ଯେତେ ହେବ, ସେ ଯେଉଁ ନୋଟେସନ୍ କରିବା, ଯେଉଁ ଗାଉଛ, ସେ ରେ ଯେଉଁ କରୁଛ, ସେ କାମ ଯାକ ସେଟା ଗୋଟେ ଦମ୍ଭରେ ଆସିବ। But you are a sincere singer, ଭଜନରେ ବହୁତ ପ୍ରେମ ଦେଇଛ, ମୋତେ ବହୁତ ଭଲ ଲାଗିଲା ତୁମ ଗୀତ।
Thank you sir, thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ତେବେ ରଶ୍ମି, ସମସ୍ତ କଥା ତ ଜାଣି ସାରିଲଣି, କ'ଣ କରିବ କ'ଣ ନାହିଁ ସେ ବିଷୟରେ ବି ତମେ ନିଜେ ଜାଣିଯାଇଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ଆଗକୁ କ'ଣ ହେଉଛି ଜାଣିବା।
ନିଶ୍ଚିନ୍ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେ ଦାରୁ ମୂରତି।